ବ୍ରହ୍ମଗିରିରେ ଚାଲିଛି ପଲଟିକାଲ ଏକ୍ସଚେଞ୍ଜ ଗୁଜବ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋକୁ ନେଇ ଚର୍ଚ୍ଚା। କେତେବେଳେ ବିଜେଡି ସହିତ ଉପାସନାଙ୍କ ଲିଙ୍କ ଥିବା ଚର୍ଚ୍ଚା ତ ଆଉ କେତେବେଳେ ବିଜେପି ସଞ୍ଜୟଙ୍କ ଡିଲ୍ ହୋଇଥିବା ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଏସବୁକୁ ନେଇ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଖବର ପ୍ରସାରଣ ହେଉଥିବା ବେଳେ ଭୋଟରଙ୍କ ମଧ୍ୟରେ ଚାଲିଛି ବୟାନବାଜି। କିନ୍ତୁ ବାସ୍ତବ ସ୍ଥିତିକୁ ଦେଖିଲେ ଆଗାମୀ ନିର୍ବାଚନ ପାଇଁ ଏହି ଦୁଇ ନେତା ସମ୍ପୂର୍ଣ୍ଣ ଦଳୀୟ ଫୋରମରେ ରହି କାର୍ଯ୍ୟ କରୁଛନ୍ତି। ଉପାସନା ମହାପାତ୍ରଙ୍କୁ ନେଇ ବିଜେପି ସମସ୍ତ ଦଳୀୟ କାର୍ଯ୍ୟକ୍ରମ କରୁଥିବା ବେଳେ ବ୍ରହ୍ମଗିରିରେ ବିଜେଡିର ସମସ୍ତ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି ସଞ୍ଜୟ ଦାସ ବର୍ମା। ୟାକୁ ନେଇ କେହି କେହି ଦ୍ୱନ୍ଦ୍ୱରେ ପଡୁଥିବା ବେଳେ ଠିକ୍ ସମୟରେ ସଞ୍ଜୟକୁ ନେଇ ବିଜେଡି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ବୋଲି କୁହାଯାଉଛି। ଏକଥା ଆମେ ଏଥିପାଇଁ କହୁଛୁ, କିଛି ଦିନ ତଳେ ବିଜେଡିରେ ଅଲୋଡ଼ା ହୋଇଥିବା ସଞ୍ଜୟକୁ ହଠାତ୍ ପୁଣି ଖୋଜିଛି ଦଳ। ଅନ୍ୟପଟେ ଆସନ୍ତା ନିର୍ବାଚନରେ ଉପାସନା ମହାପାତ୍ରଙ୍କୁ ବିଜେପି ବ୍ରହ୍ମଗିରିରୁ ପ୍ରାର୍ଥୀ କରିପାରେ ବୋଲି ଉପର ମହଲରେ ଚର୍ଚ୍ଚା ଚାଲିଛି। ସେଥିପାଇଁ ଏବେ ଲାଗି ପଡ଼ିଛନ୍ତି ଉପାସନା। ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ସହିତ ବାପା ଛାଡ଼ି ଯାଇଥିବା ପୁରୁଣା ସଂଗଠନକୁ ସଜାଡୁଥିବା ଦେଖିବାକୁ ମିଳିଛି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।